ଦେଶରେ କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ। ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ ମୁଣ୍ଡ ନେଇଛି କରୋନା। 4329 ଜଣ କରୋନାରେ ମୃତ୍ୟୁବରଣ କରିଥିବା ବେଳେ 2,63,533 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ସୁସ୍ଥ ହୋଇଛନ୍ତି 4,22,436 ଜଣ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,52,28,996। ସେଥିରୁ ସୁସ୍ଥ ହୋଇଛନ୍ତି 2,15,96,512। ଏବେ ସକ୍ରିୟ ସଂକ୍ରମିତ ହେଉଛନ୍ତି 2,78,719। ସକ୍ରିୟ ଅଛନ୍ତି 33,53,765 ଜଣ। ଦେଶରେ କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ। ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ ମୁଣ୍ଡ ନେଇଛି କରୋନା। 4329 ଜଣ କରୋନାରେ ମୃତ୍ୟୁବରଣ କରିଥିବା ବେଳେ 2,63,533 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ସୁସ୍ଥ ହୋଇଛନ୍ତି 4,22,436 ଜଣ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,52,28,996। ସେଥିରୁ ସୁସ୍ଥ ହୋଇଛନ୍ତି 2,15,96,512। ଏବେ ସକ୍ରିୟ ସଂକ୍ରମିତ ହେଉଛନ୍ତି 2,78,719। ସକ୍ରିୟ ଅଛନ୍ତି 33,53,765 ଜଣ।